ଚିନ୍ତାଧାରାକୁ ଆମକୁ ଓଡ଼ିଶାକୁ ଆଣିବା ପାଇଁ ଭାବିକିରି ଆମେ ଏଇ ଡବଲ ଡେ଼କର ବସ୍, ଯେଉଁଟାକି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ ଆମେ କହୁଛୁ, ସେଇ ଜିନିଷକୁ ଆମେ ଆଣିବା ପାଇଁ ଆଇଡ଼ିଆ ଆଣିଥିଲୁ। ଏଇଟା ଗୋଟେ 6-7 ମାସର କନସେପ୍ଟ, ଯେଉଁଟାକି ଆମେ ବନେଇବାଠୁ ନେଇକିରି ତା ବିଷୟରେ ଆଇଡ଼ିଏସନ୍ ସବୁକିଛି ଆମର ଚାଲିଥିଲା। ଆଉ ଲୋକଙ୍କର ଯଦି ମୁଁ କହିବି, ଆପଣ ଭିଜୁଆଲରେ ଯଦି ଦେଖିବେ, ତଳେ ବି ପୁରା ଭିଡ଼, ଉପରେ ବି ପ୍ୟାକ୍ଡ ଅଛନ୍ତି ଆମର। ତ ଭିଡ଼ ତ ବହୁତ ଭଲ। ଆଉ ଲୋକମାନେ ବି ମଧ୍ୟ ଯେତିକି ବି ମୋତେ କହିକି ଯାଇଛନ୍ତି, ରିଭ୍ୟୁଜ୍ ବି ମଧ୍ୟ ବହୁତ ଭଲ ଆସିଛି କି ବହୁତ ନୂଆ କନସେପ୍ଟ, ବହୁତ ମାନେ ଗୋଟେ ଜର ଗରମରେ ହଉ କି ବାହାରେ ଯଦି କିଛି ଭଲ ନ ଲାଗୁଛି, ଆପଣଙ୍କୁ ଏସି ରୁମ୍ ମିଳିବ ଗୋଟେ ଉପରେ, ବସ୍ର ଉପରେ, ଯେଉଁଠିକି ତଳେ ଲାଇଭ୍ କିଚେନ୍ ଚାଲିଛି, ଉପରେ ଆପଣଙ୍କୁ 30 ଜଣ ବସିପାରିବେ, ଯେଉଁଠି ଫ୍ୟାମିଲି ଗ୍ୟାଦରିଙ୍ଗସ୍ ମଧ୍ୟ ହେଇପାରିବ। ତ ଏଇସବୁ ନୂଆ କନସେପ୍ଟ, ଏଇସବୁ ଜିନିଷକୁ ନେଇକିରି, ଆଉ ଆଜିକାଲିର ୟୁଥ୍ ଆପଣ ଜାଣିଛନ୍ତି, ସବୁବେଳେ ତାଙ୍କୁ ନୂଆ ଦରକାର କିଛି। ତ ଏଇସବୁ ଜିନିଷକୁ ଲୋକ ମୋତେ ଲାଗୁଛି ବହୁତ ଭଲସେ ଏପର୍ଯ୍ୟନ୍ତ ଏପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ ଚାହିଁବି ଏମିତି ହିଁ ଲୋକ ଅଣ୍ଟରପ୍ରେନର୍ସ ମାନଙ୍କୁ ଏପ୍ରିସିଏଟ୍ କରନ୍ତୁ।